ଛଟେଇକୁ ନେଇ ଗଣଧାରଣାରେ ବିଦ୍ୟୁତ୍ ଠିକା କର୍ମଚାରୀ। ପିଠିକୁ_ନୁହେଁ_ପେଟକୁ_ନାତ_ମାରୁଛି ଟାଟା ପାୱାର। ବେକାରୀ ବଢୁଥିବା ବେଳେ ଏହି ଛଟେଇ ଭୋକିଲା ପେଟରେ କରୋଡ଼ ମାଡ଼ ସଦୃଶ୍ୟ ହୋଇଛି। ଆଜି ମଙ୍ଗଳବାର ଭଦ୍ରକ ଜିଲ୍ଲା ଅଧୀନ ତିହିଡି ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ କରିଛନ୍ତି ଠିକା ବିଦ୍ୟୁତ୍ କର୍ମଚାରୀ। ଏମିତି ଛଟେଇକୁ ନେଇ ଠିକା କର୍ମଚାରୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘ ତିହିଡି ଶାଖା ସହ ରାଜ୍ୟର 8ଟି ଶ୍ରମିକ ସଂଗଠନ ଡାକରାରେ ଏହି ଆନ୍ଦୋଳନ ଜାରି ରହିଛି। ତେବେ ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କୁ ଛଟେଇ କରିଛି ଟାଟା ପାୱାର। ଆସନ୍ତୁ ଶୁଣିବା କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘ କ'ଣ କହୁଛନ୍ତି।
କମ୍ପାନୀ, ଟାଟା କମ୍ପାନୀ ଆମର ଖର୍ଚ୍ଚ କାଟ ବାବଦରେ ଖର୍ଚ୍ଚ କାଟକୁ ଆଳ କରି ଆମର ବିଦ୍ୟୁତ କର୍ମଚାରୀମାନଙ୍କର, ଠିକା କର୍ମଚାରୀମାନଙ୍କୁ ଛଟେଇ କରିଥିବା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। 2 ଦିନ ହେଇଗଲା। ଭୁଲ କିଛି ନାହିଁ ଆଜ୍ଞା। ଏ ସଂସ୍ଥାରେ ଯେଉଁ କାମ କରି ଆସିଛନ୍ତି ବହୁତ ଦିନ, ବିଗତ ଦିନର ପିଲାମାନେ, ଆଜିକି ଯାହାକୁ 40 ବର୍ଷ, 50 ବର୍ଷ, 60 ବର୍ଷ ହେଲାଣି, ମାନେ ତାଙ୍କ ବୟସ ହେଲାଣି, ସେମାନଙ୍କ ପରିବାରର ବି ବହୁତ ଲୋକ ଅଛନ୍ତି। ସେମାନଙ୍କୁ ସେମାନେ ଛଟେଇ ହେବା ଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣ ସେମାନେ କେମିତି କରିବେ, ଆମେ ସେଇଟା ଟାଟା ମ୍ୟାନେଜମେଣ୍ଟକୁ ପଚାରୁଛୁ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆମର ଏମିତି ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବରେ ଅଛି। ଯଦି 20 ତାରିଖ ଭିତରେ ମ୍ୟାନେଜମେଣ୍ଟ ଏ କଥାକୁ ଗୁରୁତର ଭାବରେ ନ ନିଏ, ଆଗାମୀ ଦିନରେ ରାଜରାସ୍ତାକୁ ଆମେମାନେ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ବସିବୁ ଏବଂ ଦରକାର ପଡ଼ିଲେ ସାରା ରାଜ୍ୟରେ ଆମେ ଲାଇନକୁ ଅନ୍ଧାର କରିଦେବୁ କାଟିକି।
ତେବେ ଛଟେଇ କର୍ମଚାରୀ ଓ କଳିଙ୍ଗ ସଂଗଠନ ତରଫରୁ ଉପଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ ଉପଖଣ୍ଡ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁଟା ସବୁ ଯେଉଁ ପିଲାମାନଙ୍କୁ ତାଙ୍କୁ ଛଟେଇ କରାଯାଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି ଦେଇଛନ୍ତି ଏବଂ ଏଇ ଦାବିଟା ଯାହା ଦେଇଛନ୍ତି, ଆମେ ଏହାକୁ ହାୟର ଅଥରିଟିକୁ ଆମେ ଶୀଘ୍ର ଏହାକୁ ଜଣାଇଦେବୁ।
କ'ଣ ଆଲୋଚନା କେବେ କ'ଣ ଆସୁଛନ୍ତି, କିଛି ରିପ୍ଲାଏ ଦେଇଛନ୍ତି?
ଆଲୋଚନା ତ ଏଇ ବାବଦରେ ସେ କେମିତି ସେମାନଙ୍କର କେମିତି ଆଉ ଥରେ ପୁନଃ ନିଯୁକ୍ତି ହେଇପାରିବ କି ସେମାନଙ୍କର ତାଙ୍କର ପେଟ ପାଟଣାକୁ ଯେମିତି ତାଙ୍କର ଅସୁବିଧା ନ ହୁଏ, ତ ସେ ବାବଦରେ ଆମର ଷ୍ଟାଫ୍ ମାନେ ତାଙ୍କର କହୁଛନ୍ତି। ଏଟାକୁ ଆମେ ନିଶ୍ଚିତ ଆଗକୁ ଜଣେଇବୁ।
ବର୍ତ୍ତମାନ ସର୍ଭିସ୍ ବନ୍ଦ ଅଛି, କେମିତି ଆପଣ ମ୍ୟାନେଜ୍ କରିବେ?
ମ୍ୟାନେଜ୍ ଦେଖନ୍ତୁ, ମ୍ୟାନେଜ୍ ନିହାତି ତ ଗୋଟେ କିଛି ଜିନିଷ ହଠାତ୍ କଟିଗଲେ ତ ନିହାତି ତ କଷ୍ଟ ହେବ। ଆଉ ତେଣୁ ମ୍ୟାନେଜ୍ ସେ ଅନୁସାରେ ଯଦି ଯେଉଁଠି ନିହାତି ମାନେ ମ୍ୟାନେଜ୍ ଆସ୍ତେ ଆସ୍ତେ ନିହାତି କଷ୍ଟ ହେବ। ମ୍ୟାନେଜ୍ ଆଗକୁ ଆମେ ଦେଖିବୁ କ'ଣ ତା ନେଇପାରିବୁ, କ'ଣ ପରିସ୍ଥିତି ଦେଖିକି ତାକୁ ନେବୁ।
ଆଗାମୀ ସମୟରେ ଶ୍ରମିକଙ୍କ ଛଟେଇ ଆଦେଶକୁ ପ୍ରତ୍ୟାହାର ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହ ପରିବେଶ ଅନ୍ଧକାରମୟ କରିଦେବ ବୋଲି ସଂଘ ଚେତାବନୀ ଦେଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।